ଆଜି ତୁ କେବେ ବି ଗୁଗଲିକୁ ନେଇ ଫେରି ପାରିବୁନି ଇନ୍ଦ୍ରଜିତ ମହାନ୍ତି। ତୋ ଟଙ୍କାଟା ଯିବ ଆଉ ଗୁଗଲିକୁ ବି ପାଇବୁନି। ସେଇଟା ନିଶ୍ଚିତ କରିବାକୁ ମୁଁ ତ ଏଠିକି ଆସିଛି।
ଟଙ୍କା?
ଗୁଗଲି କୋଉଠି?
ବୁଢା ପୁଅ, ମତେ ବଞ୍ଚାଅ! ବୁଢା ପୁଅ, ମତେ ବଞ୍ଚାଅ! ତମେ ମତେ ଛାଡି ଦିଅ! ବୁଢା ପୁଅ, ବଞ୍ଚାଅ!
ଚୁପ୍! ଏ ଚୁପ୍ କରିବାକୁ କହିଲା, ଚୁପ୍ କର।
ମତେ ନେଇଯାଅ, ଏମାନେ ଭାରି ଖରାପ। ବୁଢା ପୁଅ, ମତେ ବଞ୍ଚାଅ! ତମେ ମତେ ଛାଡି ଦିଅ।
ଗୁଗଲି!
ଭାଇ, ତମେ କଣ କରୁଛ ଭାଇ? ଯାହା କରିବାକୁ ଚାହୁଁଛ ଟିକେ ଭାବି ଚିନ୍ତି କର। ସେମାନେ ବହୁତ ଡେଞ୍ଜରିୟସ୍। ସେମାନଙ୍କ ପାଖରେ ବନ୍ଧୁକ ଥାଇପାରେ, ଆଉ ଟିକେ ଓଲଟ ପାଲଟ ହେଲେ ଗୁଳି ବି ଚଳାଇ ଦେଇପାରନ୍ତି। ଏଇ ନିଅ, ଟଙ୍କାଟା ରଖ।
ଏକା ଆସିବେ, ଯଦି ଚାଲାକି କରିବେ ତାହେଲେ ପିଲାଟାକୁ।
ଭାଇ।
ଭାଇ, ସାବଧାନରେ।
ଗୁଗଲି!
ଇନ୍ଦ୍ର!
ବୁଢା ପୁଅ, ବୁଢା ପୁଅ, ବୁଢା ପୁଅ, ମତେ ବଞ୍ଚାଅ! ବୁଢା ପୁଅ!
ମିତୁଲ!
ମିତୁଲ ମା!
ଗୁଗଲି, ତୁ ଠିକ ଅଛୁ ତ ଗୁଗଲି?
ମତେ ଧରି ନେଇଯିବ ତ? ଏବେ ତ ମୁଁ ମିତୁଲ ମା ଚାଲି ଆସିଛି। ଏଥର ତମେ କଣ କରିବ?
ପିଲାଟାକୁ ଦେଇଦିଅ, ନହେଲେ ଗୁଳି କରିଦେବି। ଦେ କହୁଛି।
ନା। ଗୁଗଲି, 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 ଉଠ ତୁ।
ଛାଡ଼, ଛାଡ଼ କହୁଛି, କହିଲି ପରା ଛାଡ଼େ, ଛାଡ଼େ।
କାମୁଡ଼ି ଦେଲା ରେ।
ଅର୍କ ଭାଇ, ଗାଡ଼ିରେ ଟଙ୍କାଟା ଅଛି, ତାକୁ ନେଇ ଆସ ଶୀଘ୍ର।
ହଁ, ମୁଁ ଆଣୁଛି।
ନେଇ ଆସ।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, କୋଉଠି ବାଜିଛି ଆପଣଙ୍କର? ଇନ୍ଦ୍ରବାବୁ, ଆପଣ ଠିକ ଅଛନ୍ତି ତ?
ଠିକ ଅଛି ତ?
ଠିକ ଅଛି। ଗୁଗଲି ମା, ତମେ ଠିକ ଅଛ ତ?
ଗୁଗଲି, ତୁ ଠିକ ଅଛୁ ତ? ତତେ ଗୁଣ୍ଡାମାନେ କିଛି କଷ୍ଟ ଦେଇନାହାନ୍ତି? ତୁ ଠିକ ଅଛୁ ତ କହ।
ମୋର କିଛି ହେଇନି। ଓଫ, ଆଜି କଣ ଦେଖିଲି, ତୁ ଆଉ ବୁଢା ପୁଅ ଯୋଉଠି ରହିବ ସିନେମା ନିଶ୍ଚୟ ହବ। ବୁତୁ ଦାଦା, ତମେ ତ ଆଜି କମାଲ କରିଦେଲ।
ସତରେ thank you. ହେଲେ ଗୋଟେ ଅଫସୋସ ରହିଗଲା, ଏତେ କିଛି ପରେ ବି ତୁ ବୁଦ୍ଧୁ ଦାଦା ବୋଲି ଡାକୁଛୁ।
ସବୁ ନଷ୍ଟ ହେଇଗଲା, ଏ ଝିଅଟା ଆସି ସବୁ ନଷ୍ଟ କରିଦେଲା।
ଆପଣ ଏଠିକି କେମିତି ଆସିଲେ?
ଆଚ୍ଛା ଠିକ ଅଛି, ସେ କଥା ଆମେ ପରେ ଜାଣିବା। ମୁଁ ଗୋଟେ କାମ କରୁଛି, ଘରକୁ ଫୋନ କରିକି କହିଦଉଛି ଯେ ଆମେ ଗୁଗଲିକୁ ପାଇଯାଇଛୁ, ମିତୁଲ ବି ଆମ ସାଥିରେ ଅଛନ୍ତି। ହେଲା, ହଁ
ଜଲ୍ଦି। ଚାଲ।
ହ୍ୟାଲୋ ପିଙ୍କି।
ହଁ କୁହ।
ହଁ ଶୁଣ ନା।
କଣ କହୁଛ ତମେ? ସତ କହୁଛ ତ? ଘରେ ସମସ୍ତଙ୍କୁ ମୁଁ ଏବେ କହିଦଉଛି, ତମେ ଶୀଘ୍ର ଶୀଘ୍ର ଫେରି ଆସ, ସାବଧାନରେ।
କଣ ହେଇଛି ପିଙ୍କି?
ଅଜୟ ଗୁଗଲି ମିଳି ଯାଇଛି, ଆଉ ମିତୁଲ ବି ତାଙ୍କ ସହିତ ଅଛି। ଇନ୍ଦ୍ର ଭାଇ ଆଉ ମିତୁଲ ମିଶି ଗୁଣ୍ଡାମାନଙ୍କୁ ଭଲ କରି ପାନି ଦେଇଛନ୍ତି। ଶୁଣ ଶୁଣ, ସେମାନେ ନା ଏବେ ଘରକୁ ଆସୁଛନ୍ତି, ଠିକ ଅଛି? ଆମକୁ ଶୀଘ୍ର ବାହାଘର କାମ ଆରମ୍ଭ କରିବାକୁ ହବ।
ଦେଖିଲ ବିନି, ଦେଖିଲ, ମୁଁ କହୁଥିଲି ନା ମିତୁଲ ଅସାଧ୍ୟ ସାଧନ କରିପାରେ।
ମୁଁ କହିଥିଲି ନା ବାହାଘରଟା ହବ। ମୁଁ ଜାଣିଥିଲି ଠାକୁର କେବେ ବି ମୋ ଇନ୍ଦ୍ରର ଖରାପ କରିବେନି।
ୟା ମାନେ ମିତୁଲ ଜିତିଗଲା।
ମାଉସୀ ମା ଏକଦମ ଠିକ କଥା କହୁଥିଲେ। ତାହେଲେ ଡେରି ନ କରି ଆଉ ବାହାଘର କାମ ଆରମ୍ଭ କରିଦେବା।
ହଁ, ଡେରି କରୁଛ କାହିଁକି? କାମରେ ଶୀଘ୍ର ଶୀଘ୍ର ଲାଗି ପଡ।
ଆରେ ଚାଲ ଚାଲ ଚାଲ, ଫୋନ କରିବା, ଚାଲ ଚାଲ।
ଦେଖିଲୁ, କହିଥିଲି ନା ବାହାଘରଟା ହବ।
କଣ କହିଥିଲି? ଭରସା ରଖ, ଭରସା ରଖ, ଭରସା ରଖିଲେ ସବୁ ହବ। ବୁଝିଲୁ?
ତମର ବୟସ ହେଇଗଲାଣି, ସେଇଟା ମନେ ରଖ।
ଚୁପ ଚୁପ ଚୁପ, ଗଲୁ ତୁ। ଚାଲ ଚାଲ, ଫୋନ କରିବା, ଚାଲ।
ଚାଲ ଚାଲ।
ଆରେ ତୋ ଗୋଡ଼ ତ ଠିକ ନାହିଁ, ତୁ ଯିବୁ କେମିତି?
ଚାଲିପାରିବି, ଚିନ୍ତା କରନା ତୁ।
କିଏ?
ଜେଜେମା। ହଁ ଜେଜେମା କୁହ।
କହୁଥିଲି କି ଶୀଘ୍ର ଟିକେ ଫେରି ଆସ, ଭଲରେ ଭଲରେ ତମ ବାହାଘରଟା ହେଇଯାଉ। ଡେରି କରିବନି କିନ୍ତୁ, ଶୁଭ ବେଳା ଗଡ଼ିଯିବ।
ହଁ ଜେଜେମା, ମୁଁ ଆସୁଛି, ତମେ ଚିନ୍ତା କରନି।
କଣ ଜେଜେମା କଣ କହିଲେ?
କହୁଥିଲେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଶୀଘ୍ର ଯିବାକୁ ପଡ଼ିବ।
ଏ ବାହାଘର ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ଦେଖ ଭାଇଙ୍କର ଯାହା ଅବସ୍ଥା, ମୁଁ ଗାଡ଼ିଟା ଭିତରକୁ ନେଇ ଆସୁଛି।
ହଁ ହଁ, ଯା ଯା ଯା, ଶୀଘ୍ର।
ଗାଡ଼ି ଚାବିଟା ପାଉନି।
ମାନେ ଗାଡ଼ିର ଚାବି ପାଉନୁ ମାନେ?
ଆରେ ତୋ ପକେଟରେ ନାହିଁ ତ?
ନା ନା, ନାହିଁ ତ।
କଣ ପାଉନୁ ମାନେ କଣ? ଏ ଚାଲିଲୁ, ଏ ମିତୁଲ ଏଇଟା ଧରିଲୁ, ଚାଲ ଚାଲ ଚାଲ, ମୁଁ ଦେଖି, ଚାଲ। ଆରେ ଗାଡ଼ି ଭିତରେ ଦେଖିଛୁ?
ଦେଖିଛି, ଗାଡ଼ି ଭିତରେ କିନ୍ତୁ ନାହିଁ।
ତାହେଲେ ପୁଣି କୁଆଡ଼େ ଗଲା ଚାବି? ସେପଟେ ଦେଖିଲୁ?
ହଁ
ହଁ।
ଏ ଇନ୍ଦ୍ର, ଏଇ ଚାରିଆଡ଼େ ଖୋଜିଲୁ ହେଲେ ଆମେ ତ ପାଇଲୁନି। କ'ଣ କରିବା କହିଲୁ? ସେପଟେ ଜେଜେମା କହିଲେ ଶୁଭବେଳା ଗଡ଼ି ଯାଉଛି, କ'ଣ କରିବା ଏବେ?
ଚାବିଟା କୁଆଡ଼େ ଗଲା?
ଆରେ ତାହେଲେ ଆମେ ଏବେ କ'ଣ କରିବା? ମତେ ତ ଯାହା ଲାଗୁଛି ଏଇ ଅବସ୍ଥାରେ ଆମେ କେବେ ବି ବାହାଘରରେ ପହଞ୍ଚି ପାରିବାନି।
ଆରେ କି ଆଜେ ବାଜେ କଥା କହୁଛୁ?
ଆମେ ପହଞ୍ଚି ପାରିବାନି ତାହେଲେ କଣ ହେବ ବୁଢା ପୁଅ? ମତେ ତ ଲାଗୁଥିଲା ତମେ ମୁକୁଟ ପିନ୍ଧିବ ଆଉ ମିତୁଲ ମା ମୁକୁଟ ପିନ୍ଧିବ। ମୁଁ କଣ ଏସବୁ ଦେଖିପାରିବିନି ବୁଢା ପୁଅ?
ପଳାଶ, ମତେ ଜମା ବି ଭଲ ଲାଗୁନି ରେ। ରକି କାହିଁକି ଯେ ଏତେ ବଡ଼ ରିସ୍କ ନେବା ପାଇଁ ଗଲା?
ସେଇ କଥା ତ।
ଯଦି ଜଣା ପଡ଼ିଯିବ କଣ ହବ ତୁ ବୁଝିପାରୁଛୁ ତ?
ଅପା,
ଏଇ ସୁବୋଧ, ଇଏ ପୋଲିସ ଆସିଛନ୍ତି।
ଓହୋ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ପୋଲିସ କାହିଁକି? ପୋଲିସ ଏଠି କଣ କରୁଛି?
ପୋଲିସ ଏଠି କଣ କରୁଛି ମାନେ? ଆଶ୍ଚର୍ଯ୍ୟ, ଘରେ ଏତେ ବଡ଼ ଗୋଟାଏ ଘଟଣା ଘଟିଯାଇଛି, ପୋଲିସ ଡାକିବିନି? ଅଦ୍ଭୁତ କଥା କହୁଛ। ଆରେ କହୁନ କଣ ହେଇଛି?
ପୋଲିସକୁ କାହିଁକି କହିଲ? ଇନ୍ଦ୍ର ଗଲାବେଳେ ମନା କରିଥିଲା ନା ପୋଲିସକୁ ନ ଜଣେଇବାକୁ?
ଆଶ୍ଚର୍ଯ୍ୟ, ଟିକିଏ ଆଗରୁ ତ ତମେ ନିଜେ କହୁଥିଲ ପୋଲିସକୁ ଡାକିବାକୁ। ଅଜବ ଅଜବ କଥା କହୁଛ। ଦେଖ, ଇନ୍ଦ୍ରକୁ ଇନ୍ଦ୍ର ହିସାବରେ ସମ୍ଭାଳିବାକୁ ଦିଅ, ଆଉ ମତେ ମୋ ହିସାବରେ। ସେଥିରେ ତମେ ମୁଣ୍ଡ ପୁରାଅନି।
ଅଫିସର, ମୁଁ ତ ଆପଣଙ୍କୁ ସବୁ ଫୋନରେ କହିସାରିଛି। ବୁଝିପାରୁଥିବେ ଏଇ ଘଟଣା ପାଇଁ ଆମ ପରିବାରରେ ସମସ୍ତେ ନର୍ଭସ୍ ଫିଲ୍ କରୁଛନ୍ତି।
ଏମିତି ପିଲାଙ୍କର କେସ୍ ଅନେକ ଏ ସହରରେ ହେଇଗଲାଣି ଡାକ୍ତର ବାବୁ। ଏବେ ସମୟଟା ଜମା ଭଲ ନାହିଁ, ଆଉ ଆମେ ଏତେ ସମୟ ନଷ୍ଟ କରିବାକୁ ବିଲକୁଲ ବି ଚାହୁଁନୁ। ଇଭେନ୍ ଏଇ କେସ୍କୁ ଆମର ଉପର ଅଫିସର ମାନେ ବି ହ୍ୟାଣ୍ଡେଲ କରିବେ।
ସର୍ବନାଶ, ଏବେ ମୁଁ କଣ କରିବି? ପୋଲିସ ଇନଭେଷ୍ଟିଗେସନ କଲେ ତ ରକି ଯେ ଏ ଘଟଣାର ମାଷ୍ଟର ମାଇଣ୍ଡ ସେ କଥା ପ୍ରମାଣ ହେଇଯିବ।
ଦେଖନ୍ତୁ, ଆପଣଙ୍କୁ ଯୋଉ ନମ୍ବରରୁ କଲ୍ ଆସିଥିଲା ଆମେ ନିଶ୍ଚୟ ସେ ନମ୍ବରକୁ ଟ୍ରାକ୍ କରିବୁ, କିନ୍ତୁ ଆମର ଆଉ ଗୋଟେ ରିକ୍ୱାରମେଣ୍ଟ ଅଛି। ଆଜି ସକାଳେ ଏ ଘରେ ଯୋଉ ଯୋଉମାନେ ଥିଲେ ସେ ସମସ୍ତଙ୍କର ଫୋନ୍ ନମ୍ବର ଆମକୁ ଦରକାର। ଆମେ ସମସ୍ତଙ୍କର କଲ୍ ରେକର୍ଡ ଚେକ୍ କରିବୁ।
ଆଚ୍ଛା ଅଫିସର, ଘର ଲୋକଙ୍କ ଫୋନ୍ ନମ୍ବର କାହିଁକି ଦରକାର ପଡୁଛି?
ଦେଖନ୍ତୁ, ତଦନ୍ତ ବେଳେ ଆମେ କାହାକୁ ସନ୍ଦେହରେ ରଖିପାରିବୁନୁ ଡାକ୍ତର ବାବୁ। I am sorry.
ମାନେ ଏଠି କ'ଣ ଚାଲିଛି? ଏଠି କ'ଣ ଆପଣ ଜାଣିଛନ୍ତି? ମୁଁ କିଏ? ପ୍ୟାରିସ୍, ସୁଇଜରଲ୍ୟାଣ୍ଡ ଏସବୁ ଜାଗାରେ ମୋର ଛବି ପ୍ରଦର୍ଶନ ହୁଏ। ମୁଁ ଜଣେ ଶିଳ୍ପୀ। ଆପଣ ମୋ ନମ୍ବର ଚାହୁଁଛନ୍ତି? ଆଶ୍ଚର୍ଯ୍ୟ।
ଶିଳ୍ପୀ ବୋଲି ଅପହରଣ ସହ ଆପଣଙ୍କର ସମ୍ପର୍କ କିଛି ନଥିବ ସେ ଗ୍ୟାରେଣ୍ଟି କିଏ ଦେବ? ଏ ନମ୍ବର ସବୁ ମୋର ଦରକାର। କୌଣସି ଅଚିହ୍ନା ନମ୍ବର ଥିଲେ ନେଟୱାର୍କ ଏଜେନ୍ସିରୁ ଆମେ ସେ ଡିଟେଲ୍ସ ବାହାର କରିଦେବୁ। ଆପଣ ପ୍ଲିଜ୍ ନମ୍ବର କଲେକ୍ଟ କରିଦିଅନ୍ତୁ।
ଗୋଟେ ମିନିଟ୍ ରୁହନ୍ତୁ, ମୁଁ ନମ୍ବର ସବୁ ଲେଖିଦେଉଛି। ଆଉ କାହା କାହାର ଦିଆହେଲାନି? ଆଚ୍ଛା ରୁହ, ଦେବଯାନୀ ତମ ନମ୍ବରଟା ଦିଅ। ହଁ, ତମ ନମ୍ବରଟା ଦିଅ। ରକିର ନମ୍ବର ଦିଅ, ଶୁଭର ନମ୍ବର ଦିଅ, ପଲାଶର ନମ୍ବର ଦିଅ।
ରକିର ନମ୍ବର ତ ମୋର ମନେ ନାହିଁ।
ଇଏ କଣ, ରକି ନମ୍ବର ଭୁଲି ଯାଇଛ? ଆଶ୍ଚର୍ଯ୍ୟ, ମୋ ପାଖରେ ଅଛି, ମୁଁ ଦଉଛି। ଦେଖିଲ, ଏଥିରେ ରକି ନାତି ବୋଲି ସେଭ୍ କରାଯାଇଛି, ଦେଖିଲ।
ନା ବାପା, ଆପଣ ରକି ନମ୍ବର ଦିଅନ୍ତୁନି ପ୍ଲିଜ।
ରକି ନମ୍ବର ଦବନି ମାନେ କଣ କହୁଛ ତମେ? ଆରେ ତମେ ତାଙ୍କ କାମରେ ବାଧା ଦଉଛ କାହିଁକି?
ମୁଁ କହୁଛି ଯେତେବେଳେ ରକି ନମ୍ବର ଦିଆଯିବନି ମାନେ ଦିଆଯିବନି।
କଥା କଣ ଦେବଯାନୀ? ବଡ଼ ଆଶ୍ଚର୍ଯ୍ୟ କଥା, ସମସ୍ତଙ୍କ ନମ୍ବର ତ ଦିଆଗଲା, ଆଉ ରକି ନମ୍ବର ଦେବାରେ ତମର ଏତେ ଆପତ୍ତି କାହିଁକି?
ମୁଁ ବୁଝିପାରୁନି, ରକିର ନମ୍ବର ଦେଲେ ତମର ଅସୁବିଧାଟା କଣ ହଉଛି? ଅସୁବିଧା କଣ? ତମେ ଇରିଟେଡ୍ ହଉଛ କାହିଁକି?
ଇସ୍, ପୁରା ପୁରୀ ଫସିଗଲି ରେ। ଇସ୍, ପୁରା ପୁରୀ ମୁଁ ଫସିଗଲି। ଏମାନେ ତ ମତେ ସନ୍ଦେହ କରୁଛନ୍ତି।
ଆରେ କୁହ, କ'ଣ ପ୍ରୋବ୍ଲେମ ସେ କଥା କୁହ।
ନା ନା ଭାଇ, ପ୍ରୋବ୍ଲେମ ଆକ୍ଚୁଆଲି କ'ଣ କି କହୁଥିଲି କି ଅପା ଭାରି ଭୟ କରେ, ତେଣୁ ଅପା ଚାହୁଁନି ରକି ନମ୍ବର ପୋଲିସ ପାଖକୁ ଯାଉ। ଦେଖ କ'ଣ କହୁଥିଲି କି ମୁଁ ରକିକୁ କେତେ ଅପା ଭଲ ପାଏ ସେ କଥା ତ ତମେ ଜାଣିଛ, ତେଣୁ ସେ ଚାହୁଁନି ରକି କୌଣସି ବିପଦରେ ପଡୁ ବୋଲି।
ତମେ ଦୟାକରି ଟିକେ ଚୁପ୍ ରହିବ?
ହଁ,
ଚୁପ୍। ବୟସ ବହୁତ ହେଇଗଲାଣି, ପିଲାଙ୍କ ଭଳି କଥା କୁହନି। ପେପର ପେନ୍ ଦିଅ, ମୁଁ ନମ୍ବରଟା ଦଉଛି। ଦିଅ ଦିଅ ଦିଅ।
ଶିଳ୍ପୀର ସମ୍ମାନ ଏ ଘରେ କେହି ବି ନାଇଁ ନାଇଁ, କିଛି ନାହିଁ।
କ'ଣ କହିଲ?
ସର୍ବନାଶ, ସର୍ବନାଶ, ଏଥର କ'ଣ ହବ ରକି, କ'ଣ ହବ? ମୁଁ ଆଗରୁ କହିଥିଲି ନିଆଁ ସହ ଖେଳେନି ଖେଳେନି ବୋଲି, ମୋ କଥା ଶୁଣିଲୁନି, ମୋ କଥା ଜମା ବି ତୁ ଶୁଣିଲୁନି। ସେଠି ଏବେ କ'ଣ ହଉଛି କେଜାଣି?
ବୁଢା ପୁଅ, ତମେ ତ କହିଥିଲ ମୋ କଥା ରଖିବ, ତେବେ ଚାଲ ମିତୁଲ ମା ମତେ ନେଇକି ଘରକୁ ଚାଲ।
ଗୁଗଲି ମା ବୁଝିପାରୁଛି, ହେଲେ କେମିତି ଯିବା ସେ କଥା ବୁଝିପାରୁନି।
ଆପଣ ଗୁଗଲିକୁ ଦେଇଥିବା କଥା ରଖିବାକୁ ଚାହୁଁଛନ୍ତି ତ?
ସବୁ ସମୟରେ ତ ରଖିବାକୁ ଚାହୁଁଛି, କିନ୍ତୁ ଘରେ ସମସ୍ତେ ଆମକୁ ୱେଟ୍ କରିଛନ୍ତି, ସେଇଟା ମୋ ପାଇଁ ରେସ୍ପନ୍ସିବିଲିଟି।
ତାହେଲେ ଆପଣ ମୋ ସହିତ ଚାଲନ୍ତୁ।
ଆପଣ କ'ଣ କରିବେ?
କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବି। ଆପଣ ଯେମିତି ଆପଣଙ୍କ ଦାୟିତ୍ୱ ପାଳନ କରିପାରିବେ ସେଇଟାକୁ ଦେଖିବା ବି ତ ମୋର ଦାୟିତ୍ୱ ନା। ଗୁଗଲି ଆସ।
ମିତୁଲ ମା,
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ।
ଆସନ୍ତୁ।
ଯା, ଆରେ ଯା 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 ଯା।
ଆସନ୍ତୁ, ମୋ ସହିତ ଆସନ୍ତୁ, ଆସନ୍ତୁ, ସାବଧାନରେ ଆସନ୍ତୁ,
ଆରେ କୁଆଡ଼େ ମତେ ନେଇଯାଉଛନ୍ତି?
ଆରେ ଆରେ ଆରେ, ଏ ଅବସ୍ଥାରେ ତମେ ଭାଇଙ୍କୁ କୁଆଡ଼େ ନେଇକି ଯାଉଛ?
ସାବଧାନରେ ଦେଖିକି।
ଅର୍କ ଭାଇ, ତମେ ତାଙ୍କୁ ଟିକେ କିଛି କୁହ।
ଆରେ ରହ ରହ, ତା ନାଁଟା ଭୁଲି ଯାଇଛୁ କି? ସେ ଯାଇତାଇ ଝିଅ ନୁହଁ, ମିତୁଲ ପାତ୍ର। ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିଥିବେ। ବୁଝିଲୁ ରକି, ମତେ ଲାଗୁଛି ଏଥର ହ୍ୟାପି ଏଣ୍ଡିଂ ହବ।
ଆସନ୍ତୁ ଆସନ୍ତୁ ପୁରୋହିତେ।
ଚାଲନ୍ତୁ ଚାଲନ୍ତୁ। ଆରେ ମୁଁ ତ ଭାବୁଥିଲି ତମେମାନେ ସେ ପିଲାଟାକୁ ଖୋଜିବାକୁ ଯିବ। ଆଜି ଆଉ ଏ ବାହାଘର ହବନି। ସେ ପିଲାଟାକୁ ଖୋଜି ପାଇଲ ତ?
ହଁ ହଁ, ସେ କଥା ଚିନ୍ତା କରିବେନି, ଖୋଜି ପାଇଯାଇଛୁ ଆମେ।
ଶୁଣ, ଲଗ୍ନ ଗଡ଼ି ଯିବାକୁ ଆଉ ବେଶୀ ସମୟ ନାହିଁ। ସମୟ ଭିତରେ ଆସି ପହଞ୍ଚିଯିବେ ତ?
ହଁ ହଁ, ସେଥିପାଇଁ ଆପଣ ଜମା ବି ଚିନ୍ତା କରିବେନି। ଏଇ ପିଙ୍କି କୁଆଡ଼େ ଗଲା?
ହଁ ବାବା କୁହ।
ଦେଖିଲୁ ସେମାନେ ଆସିଲେଣି ନା ନାହିଁ?
ହଁ ବାବା, ଏବେ ଦେଖୁଛି।
ଠାକୁରେ, ସେମାନେ ଯେମିତି ଶୀଘ୍ର ଫେରି ଆସନ୍ତୁ, ବାହାଘରଟା ଭଲରେ ଭଲରେ ହେଇଯାଉ।
ଜୟ ପୁଅ, ଶୁଣିଲ ଶୁଣିଲ ଶୁଣିଲ।
ଡାକିଲେ କି?
ହଁ, କଥାଟା କ'ଣ ମତେ କହିଲ? ଏମାନେ ଏଯାଏ ପହଞ୍ଚିଲେନି କାହିଁକି? ଓ ଅର୍କ ତ ମତେ ଫୋନ କରିକି କହିଲା ଯେ ଗୁଗଲି, ଇନ୍ଦ୍ର, ମିତୁଲ ସେମାନେ ଆଗରୁ ବାହାରି ଗଲେଣି, ଏଯାଏ ପହଞ୍ଚିଲେନି କାହିଁକି?
ବୁଝିପାରୁନି ବାପା, ମୁଁ କିଛି ବୁଝିପାରୁନି।
କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଶୁଣନ୍ତୁ, ମୋତେ କାହିଁକି ଜମା ଠିକ ଜଣା ପଡୁନି। ଲଗ୍ନ ତ ବିତିଯିବା ଉପରେ, ଅନ୍ତତଃ ଶୁଭ ଦୃଷ୍ଟି ଯଦି ହେଇଯାଇଥାନ୍ତା। ଏଇ ଜମା ଗୋଟିଏ ମିନିଟ୍ ବାକି ଅଛି।
ଆଉ ଟିକେ ସମୟ ତାଙ୍କୁ ବାହାରେ ଅଟକେଇକି ରଖ ରକି, ତାପରେ ବାହାଘର କ୍ୟାନସଲ।
ଏ କଣ, ଏ କି ଅଶୁଭ କଥା? ଏତେ ଘଟଣା ପରେ ତାପରେ ବାହାଘରଟା ହବନି?
ମାଉସୀମା, ମାଉସୀମା, ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ ନା, ମୁଁ ବୁଝିପାରୁନି କଣ ଏସବୁ ହଉଛି ଏଠି।
ମୋ ଦେହଟା ଭଲ ଲାଗୁନି।
କଣ ହେଲା ମାଉସୀମା? ମଉସା,
କଣ ହେଲା ବିନି? କଣ ହେଲା? କଣ ହେଇଛି?
ଦେଖନ୍ତୁ ନା।
ଆରେ ଆରେ, ଧର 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 ଧର। ପଲ୍ସଟା କାହିଁ ଜଣା ପଡୁନି? ହଁ, ଲାଗୁଛି ପ୍ରେସରଟା ଫଲ୍ କରୁଛି। ପିଙ୍କି, କୋଉଠି ଅଛୁ ପିଙ୍କି? ହଁ, ଶୁଣ ମା, ଆଇ ମାକୁ ଧରିକି ଯା।
ଯାଅ ଯାଅ। ଯାଅ ଯାଅ ଯାଅ।
ଧୀରେ ଧୀରେ
ଟିକେ ଆରାମ କରିବ, ଯାଅ। ଗଲ, ଯାଅ, ବିଶ୍ରାମ କରିବ, ଯାଅ।
ପୁରୋହିତ, ଆଉ ଟିକେ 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 ଅପେକ୍ଷା କରନ୍ତୁ।
ଆଉ ଗୋଟିଏ ମିନିଟ୍ ବାକି ଅଛି। ଏ ବାହାଘର ଆଉ ହେଇପାରିବନି, ସେମାନେ ଆଉ ଆସିବେନି। ମୁଁ ଉଠିଲି।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ।
ମୁଁ ତ କହୁଛି ଗୋଟେ ମିନିଟ୍ ବାକି ଥିଲା, ଶେଷ ହେଇଗଲା ସମୟ, ଆଉ ଜମା ଶୁଭ ମୁହୂର୍ତ୍ତ ନାହିଁ। ମୁଁ ଉଠିଲି।
ସମସ୍ତେ ଘୁଞ୍ଚ। ସମସ୍ତେ ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ, ନାନା ରଙ୍ଗେ ଅଙ୍କାଇ ମାଟିର।
ଏଇ ଦେଖ, ଆସିଗଲେ।
ଶହେ ଦୁଃଖ କରିଦିଏ ସେ ସୁନା, କାଟି ହୁଏ ନାହିଁ କେବେ ମାଟିର।